ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ମିନି ଭ୍ଲଗ୍ଟି ମନ୍ଥା ଖୋଜୁ ଖୋଜୁ ମିଳିଲା ମୂଷା, ଏଇ ଉପରେ ଆଧାରିତ। ତ କାହାଣୀଟି କ'ଣ ଜାଣିବା ପାଇଁ ମୋ ଭ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ମନ୍ଥାର ସନ୍ଧ୍ୟା ଆସି ପହଞ୍ଚି ଯାଇଥିଲା ଆଉ ବର୍ଷା ବି ଆରମ୍ଭ ହେଇଯାଇଥିଲା। ତ ମୁଁ ଯେତେବେଳେ ପୁରୀରେ ରହୁଛି, ମୁଁ ଜାଣିଛି ବାତ୍ୟା ଆସିଲେ ପୁରୀର ଲୋକମାନେ ସମୁଦ୍ର କୂଳକୁ ଯାଆନ୍ତି ସମୁଦ୍ରର ଅବସ୍ଥା ଦେଖିବା ପାଇଁ। ତ ମୁଁ ଜିଦି କରିଥିଲି, ମୋତେ ବି ଟିକେ ସମୁଦ୍ର କୂଳକୁ ନେଇ ଚାଲ, ଆଉ ମୁଁ ଦେଖିବି ସମୁଦ୍ରର ଅବସ୍ଥା କେମିତି। ଆଉ ମୋ ସ୍ୱାମୀଙ୍କର ଜମା ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ ସେ ମୋତେ ନେଇକି ଆସିଥିଲେ ମୋ ଜିଦ୍ ରକ୍ଷା କରିକି। ଯାହାହେଲେ ବି ଗୋଟେ ବୋଲି ସ୍ତ୍ରୀ ନା। ତ ବାଟରେ ଯାଉ ଯାଉ ଏଇ ଟିଫିନ୍ ଷ୍ଟଲ୍ଟି ଆମ ଆଖିରେ ପଡ଼ିଥିଲା, ଯୋଉଠିକି ମୋ ହଜବେଣ୍ଡ ଆଗରୁ ଖାଇବାକୁ ଆସିଛନ୍ତି, କିନ୍ତୁ ମୁଁ କେବେ ସେଠି ଖାଇନି, କାହିଁକିନା ମୋତେ ଏସବୁ ପସନ୍ଦ ନୁହଁ। କିନ୍ତୁ ସେ ଯାହା ବି ହଉ, ଯେତେବେଳେ ବର୍ଷା ପାଗ ଦେଇଥିଲା, କ'ଣ ପାଇଁ କେଜାଣି ସେଦିନ ଇଚ୍ଛା ହେଲା ଏସବୁ ଖାଇବା ପାଇଁ। ଆଉ ସେଥିପାଇଁ ଆମେ ଦୁଇ ଜଣ ଯାଇକି ଅପେକ୍ଷାରେ ରହିଲୁ ଯେ ଆମକୁ କେତେବେଳେ ଖାଇବାକୁ ଦେବେ। ଆଉ ବହୁତ ହି ଟେଷ୍ଟି ଥିଲା ସିରିୟସଲି। ଖାଇସାରିଲା ପରେ ଆମେ ବାହାରି ପଡ଼ିଥିଲୁ ମନ୍ଥାକୁ ଖୋଜିବା ପାଇଁ। ତ ଆମେ ରାସ୍ତାଘାଟ, ନଦୀ ନାଳ ସବୁ ଅତିକ୍ରମ କରି ବାହାରି ପଡ଼ିଲୁ ଆମର ମନ୍ଥାର ଘର ପାଖରେ ପହଞ୍ଚିବା ପାଇଁକି। ଆପଣମାନେ ଭାବୁଥିବେ ନଦୀ ନାଳ କୋଉଠି ଆସିଲା ପୁରୀରେ? ନାଇଁ, ମୁଁ ଆପଣଙ୍କୁ ଗୋଟେ ଏମିତି କହୁଥିଲି। ଆଉ ଆକ୍ଚୁଆଲି ଆମେ ରାସ୍ତାରେ ଏମିତି ଯାଉ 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 ହଠାତ୍ ଗୋଟେ ଜାଗାରେ ବହୁତ ଜୋରସେ ପବନ ହେଲା ଆଉ ମୁଁ ଜାଣିଗଲି ଏଇଠି ମନ୍ଥାର ଘର। ଆଉ ସତରେ ସେଦିନ ସମୁଦ୍ର କୂଳ ବହୁତ ଖାଁ ଖାଁ ଲାଗୁଥିଲା। ଆଉ ଏଇ ଭିତରେ କିନ୍ତୁ ଗୋଟେ ଛୋଟ ପିଲାଟେ ତାର ଚିତ୍ର କରିବାରେ ପୁରା ମଗ୍ନ ରହିଯାଇଥିଲା। ଦେଖୁନାହାନ୍ତି କେତେ ବଡ଼ ଚିତ୍ରଟେ ସେ ତାର କୁନି କୁନି ହାତରେ ବନେଇ ଦେଇଛି। ମୁଁ ଯେତେବେଳେ ତା ଭିଡ଼ିଓ କଲି, ମୋତେ ଚାହିଁଲା। ଆଉ ଏସବୁ ଭିତରେ ମୋର ସ୍ୱାମୀ, ମାନେ ପତି ପରମେଶ୍ୱର ଆଗକୁ ଆଗକୁ ମାଡ଼ି ଚାଲିଲେ ଯେ ଦେଖିବା ପାଇଁ କି ଯେ କ'ଣ ଏଠି ଚାଲିଛି। ପ୍ରକୃତରେ ସେଠି ଲୋକମାନେ ଠିଆ ହେଇକି ସମୁଦ୍ରକୁ ହିଁ ଦୂରରୁ ଦେଖୁଥିଲେ। ତ ଏସବୁ ଭିତରେ ଆମେମାନେ ବି ଯାଇକି ଦେଖିବୁ ବୋଲିକି ଟିକେ ଆଗକୁ ବଢ଼ିଲୁ। ତ ମୋ ହଜବେଣ୍ଡ ସେଠି କହୁଛନ୍ତି ଯେ ଏସବୁ ଜାଗା ପୁରା ଭର୍ତ୍ତି ହେଇଯାଇଥାଏ ଲୋକରେ, ଆଜି ଦେଖୁନ କେତେ ଫାଙ୍କା ଅଛି। ମୁଁ ବି କହିଲି, ହଁ ତ ସତ କଥା। ମୋତେ ଲାଗିଲା ଯାତ୍ରୀମାନେ ବୋଧେ କମ୍ ଆସିଛନ୍ତି, ଆଉ ଯେଉଁମାନେ ବି ଯାତ୍ରୀ ସେଠି ଥିଲେ ସେମାନେ ସେ ହୋଟେଲରେ ରହିବାର ହିଁ ଯାତ୍ରୀମାନେ ଥିଲେ, ବାହାରୁ କିଏ ସେଦିନ ସେମିତି ଆସିନଥିଲେ। ଆମେମାନେ ଯେହେତୁ ପୁରୀରେ ରହୁଛୁ, ଆମ ଭଳିଆ କିଛି ଜଣ ପୁରୀର ଲୋକମାନେ ହିଁ ଯାଇଥିଲେ ଏସବୁ ଦେଖିବା ପାଇଁକି। ଆଉ ଏଇସବୁ ଭିତରେ ଆମେ ଭାବୁ ଭାବୁ କଥା ହଉ ହଉ ଏଇ ଭାଇ ଜଣକ ଆସିଲେ। ମାନେ ସେ ଆସିକି ଲୋକମାନଙ୍କୁ ସବୁ କହୁଥିଲେ, ତମମାନେ ସବୁ ଉପରକୁ ପଳା, ମାନେ ରୋଡ ଉପରକୁ, ଏଇଠି କିଏ। ଆମେମାନେ ବି ରିୟଲାଇଜ୍ କଲୁ ଯେ ବାତ୍ୟା ଆସିବା ଟାଇମରେ ସମୁଦ୍ର କୂଳରେ ବୁଲିବାଟା ଡେଞ୍ଜର। ଏସବୁ କଥାକୁ ଆମେ ସମ୍ମାନ ଜଣେଇକି ଆମେ ପଳେଇ ଆସିଥିଲୁ ଆମ ଗାଡ଼ି ପାଖକୁ, ମାନେ ଘରକୁ ଆସିବା ପାଇଁ। ଆଉ ଦେଖନ୍ତୁ, ପାର୍କିଂ ପ୍ଲେସ୍ ବି ସେଦିନ ଏତେ ଫାଙ୍କା ଥିଲା, ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଛୋଟ ଭିଡ଼ିଓଟା କରିଦେଇଥିଲି। ଆଉ ଏସବୁ ଭିତରେ ଆମେ ପଳେଇ ଆସିଥିଲୁ। ଆଉ ମୋ ପତି ପରମେଶ୍ୱର ନେଇଥିଲେ ଗୋଟେ ଇଞ୍ଜେକ୍ସନ। ଇଞ୍ଜେକ୍ସନ ଏଥିପାଇଁ ନେଇଥିଲେ, ସେ ସମୁଦ୍ର କୂଳରେ ବୁଲୁ ବୁଲୁ ଗୋଟେ କୁକୁରଟେ ତାଙ୍କୁ ଟିକେ ଆମ୍ପୁଡ଼ି ଦେଲା ଭଳିଆ ଲାଗିଲା, ତ ସେଥିପାଇଁ ଭାବିଲେ ଗୋଟେ ଟିଟାନାସ୍ ନେଇଯିବେ। ତ ଟିଟାନାସ୍ ନେଇସାରି ଆମେ ସିଧା ପଳେଇ ଆସିଥିଲୁ ସୁପ୍ ପିଇବା ପାଇଁ କି, କାହିଁକିନା ସେଦିନ କ୍ଲାଇମେଟ୍ ଏତେ ସୁନ୍ଦର ଥିଲା ଆଉ ସେଦିନ ଖାଲି ଇଚ୍ଛା ହେଉଥିଲା ଏମିତି ଗରମା ଗରମ ଜିନିଷ ଖାଇବା ପାଇଁ ଆଉ ପିଇବା ପାଇଁ। ତ ସେଠି ତ ଆମେ ଖାଇ ଦେଇଥିଲୁ ଅଲରେଡ଼ି, ଆଉ ପେଟରେ ଟିକେ ବି ଜାଗା ନଥିଲା। ତ ସୁପ୍ ପିଇକି ଘରକୁ ଯିବୁ ଆମେ ଡିସାଇଡ଼୍ କରିକି ଆସିଥିଲୁ। ସୁପ୍ ପିଇବା, ସୁପ୍ଟା ବହୁତ ୟମି ଥିଲା। ତ ସୁପ୍ ପିଇ ସାରିକି ଆମେମାନେ ବାହାରି ପଡ଼ିଲୁ ଆସିବା ପାଇଁ କି ଘରକୁ। ଘରକୁ ଟିକେ ଆଣିକି ବି ଆସିଥିଲୁ ସୁପ୍, କାହିଁକିନା ସୁପ୍ଟା ବହୁତ ଯେହେତୁ ଟେଷ୍ଟି ଥିଲା। ଆଉ ଏଇଠି ଆସିଗଲା ଆମର ମେନ୍ ଟପିକ୍, ମାନେ ମିଳିଗଲା ମନ୍ଥା ଖୋଜୁ ଖୋଜୁ ମୂଷା। ସତ କଥା ହେଲା, ମନ୍ଥା ଖୋଜୁ ଖୋଜୁ ତ ଆମେ ମନ୍ଥାକୁ କୋଉଠି ପାଇଲୁନି, କିନ୍ତୁ ଏଇଠି ଆସିକି ଘରେ ଦେଖିଲୁ କାର୍ ଭିତରେ ଗୋଟେ ମୂଷା ପଶିଯାଇଛି। ଆଉ ଶେଷରେ ଗୋଟେ କଥା ମନକୁ ଆସିଥିଲା, ଯାହା ହଉ ମନ୍ଥା ଖୋଜୁ ଖୋଜୁ ତ ମିଳିଲାନି, କିନ୍ତୁ ମୂଷାଟେ ମିଳିଗଲା। ଆଉ ଏଇଠି ମୁଁ ଗୋଟେ କଥା କହିକି ଭିଡ଼ିଓକୁ ଏଣ୍ଡ କରୁଛି, ଯାହା ହଉ ଭଗବାନଙ୍କ ଆଶୀର୍ବାଦ ଥିବାରୁ ମନ୍ଥା କବଳରୁ ଭଗବାନ ଆମକୁ ରକ୍ଷା କଲେ। ତ ସେଥିପାଇଁ ଭିଡ଼ିଓକୁ ଏଣ୍ଡ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ନାଇଟ୍ କହିକି, ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।